ଖୋଲାଖୋଲି ମାନେ ଆମର ଯେଉଁ ଖୋଲାଖୋଲି ସଂସ୍ଥାଟା ଏବେ ଚାଲିଛି, ମାଷ୍ଟର ମାଇଣ୍ଡ ତାଙ୍କୁ କୁହନ୍ତୁ, ସିଏ ଆଗ ଖୋଲାଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ।
ସିଏ ଆପଣଙ୍କ ମୋଟିଭେସନାଲ ଗୁରୁ?
ହଁ, ନିହାତି ତାଙ୍କୁ ଗୁରୁ କହିବି, ଗୁରୁ ମା କହିବି।
ଆଚ୍ଛା, ତମେ ଯୋଉ କହିଲ ଯେ ମୁଁ ଏବେ ଟ୍ରେଣ୍ଡରେ ଅଛି କିଛି ଦିନ ହବ, କାହିଁକି ଟ୍ରେଣ୍ଡରେ ଅଛି?
ଆଜ୍ଞା, ଆପଣମାନେ ଜାଣିଥିବେ ଯେମିତିକି ଗୋଟେ ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ। ତ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ତାପରେ ମୁଁ ମୋର କ୍ଷମା ପ୍ରାର୍ଥନା କରିଥିଲି। ଶାଳୀନତା ଭିତରେ ମୁଁ ମୋ ପ୍ରୋଗ୍ରାମ୍ କରୁଛି, ଆଗକୁ ମଧ୍ୟ ଶାଳୀନତା ଭିତରେ କରିବି। ଯେମିତିକି ଆମର ଆଇନ ସରକାର, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। କିନ୍ତୁ ସେଇ ବ୍ୟକ୍ତିଙ୍କୁ କୁହନ୍ତୁ, ସିଏ ଯେଉଁ ଆସିକି ଏଠି ସତୀ ସାବିତ୍ରୀ ଦେଖେଇ ହେଉଛନ୍ତି, ମୁଁ ଯଦି ମାସେ ଭିତରେ ଗାଡ଼ି ଆଇଫୋନ୍ କିଣିଦେଲି, ଆପଣ ଯଦି ଆସିକି କହୁଛନ୍ତି, ତାହେଲେ ଆପଣ 14-15 ବର୍ଷ ହେଲାଣି ଗାଡ଼ି ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କର ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି, ଆଉ ସିଏ 14-15 ବର୍ଷ ହେଲାଣି ସିଏ କାହିଁକି କିଛି କରିପାରୁନାହାନ୍ତି? ଆଉ ମାସକୁ ମାସ ଗୋଟେ ତାରିଖ ତାଙ୍କର ଫିସ୍ ଅଛି, ମୁଁ ସେ ତାରିଖ ନାଁ ନେବିନି। ସେ କୋର୍ଟ କାହିଁ ଯାଉଛନ୍ତି? କାହିଁକିନା ତାଙ୍କର କିଛି ସେମିତି ଗୋଟେ ଭିତରିଆ କଥା ଅଛି, ଯାହା ପାଇଁ ପିଲା ଛୁଆ ସଂସାର ଥିବ, ସ୍ୱାମୀ ଥିବ, ମୁଁ ତ ଜାଣିନି।
କଣ ସେ ବାହା ହେଇଛନ୍ତି?
କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନ୍ର କିଏ ଜଣେ ତାଙ୍କୁ ଡ୍ୟାସ୍ ମାରିଛନ୍ତି ବୋଲି। ଆଉ ତାଙ୍କର ପିଲା ଛୁଆ ମେ ବି ଥିବ, ସେ ସେଇଥିପାଇଁ ଗୋଟେ ମନ୍ଥଲି ଗୋଟେ ଡେଟ୍ରେ ଯାଉଛନ୍ତି, ସେଇଠି ତାଙ୍କର ଯେତିକି ଯେତିକି ପଇସା ଯେଉଁ ଦେବା କଥା ସେ ସେଇଠି ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେଁ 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 ହେଉଛନ୍ତି।
ମାନେ କଣ ରାନୀ ପ୍ରିୟଦର୍ଶିନୀ କମ୍ପେନସେସନ ଦଉଛନ୍ତି ତାଙ୍କ ହଜବେଣ୍ଡକୁ?
ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯଦି ମୁଁ ମାସେ ଭିତରେ, ତାଙ୍କ କହିବା କଥାରେ କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା?
ଆଚ୍ଛା ମ୍ୟାଡ଼ାମ, ଆପଣ କହିଲେ ଯେ ମୁଁ ଦର୍ଶକଙ୍କୁ ଦେଖି ଏକ୍ସାଇଟେଡ୍ ହେଉଛି, ନା ପ୍ରକୃତରେ ଯୁବକମାନଙ୍କୁ ଦେଖିକି ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଯୁବକ କ'ଣ ଆଜ୍ଞା ଦର୍ଶକ ନୁହନ୍ତି?
ହଁ, ଉତ୍ତେଜିତ ହେଇଯାଉଛନ୍ତି, ଖୋଲି ଖାଲି ପକଉଛନ୍ତି।
ସେମାନେ ଚାହୁଁଛନ୍ତି, ହଁ, ସେମାନେ ଚାହିଁଲେ ଆମେ ଦେଖେଇଲୁ, କ'ଣ ହେଲା? ସିଏ ଯଦି 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ।
ମୁଁ ସେଇ କଥା ପଚାରୁଥିଲି, ସେମାନେ ଚାହୁଁଛନ୍ତି ନା ଆପଣ ଉତ୍ତେଜିତ ହେଇଯାଉଛନ୍ତି?
ଆମେ କାହିଁକି ଆମେ ଆଚ୍ଛା, ଭଲ କଥା ପଚାରିଲେ। ଆମର ଗୋଟେ ରୁଲ୍ସ ହେଲା କି ଆମେ ଯେଉଁ ଏବେ କଥା କହୁଛି, ଯେଉଁ କୌଣସି ଯାତ୍ରା ପାଖକୁ ଯାଉଛୁ, ଫାର୍ଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ ଆଉ ଆପଣଙ୍କର କ'ଣ କେଉଁ ଭଳିଆ ଜାଗା ସେଇଟା, ଆମେ କ'ଣ ପିନ୍ଧିକି ଯିବୁ? ଗୋଟେ ଗୋଟେ ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ, ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ଥିବ। କିନ୍ତୁ ଜଣେ ଜଣେ କୁହନ୍ତି ଆଉ ତୁମେ ଯଦି ଶାଢ଼ୀ ପିନ୍ଧି ଆସିବ, ଏଠି ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତୁମକୁ କାହିଁ ଡାକିବୁ, ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ନାଇଁ, କମିଟି ବାଲାଙ୍କୁ କାହିଁକି ଦେବା?
ତାହେଲେ ସବୁ ଭୁଲ କମିଟିର?
ଭୁଲ କମିଟିର ଅଛି, ଭୁଲ ଦର୍ଶକମାନଙ୍କର ଅଛି, ଭୁଲ ଆମର ବି ଅଛି। ଦର୍ଶକ ଯାହା ଚାହିଁଲେ ସେଇଟା ଆମେ ଆଜ୍ଞା ଦେଖେଇଲୁ।
ଆପଣଙ୍କର ଭୁଲଟା କୋଉଟା
ମୋର ଭୁଲ କିଛି ନାହିଁ, ମୋର କ'ଣ ଭୁଲ ହେବ?
କହିଲେ ବା ଆମର ଭୁଲ ଅଛି।
ଦର୍ଶକ କଣ କହୁଛନ୍ତି ପୁରା ଖୋଲିବା ପାଇଁ?
ଆମେ ଯେତେବେଳେ ଏବେ ରିସେଣ୍ଟଲି ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ଆପଣ ଜାଣିଥିବେ, ଏଇ ସୁନ୍ଦରଗଡ଼ ସାଇଡ଼୍କି ଯାଇଥିଲି, ସେ ସ୍ୱତନ୍ତ୍ର କହିଲେ କି ଖୋଲ ଖୋଲ ଖୋଲ, ଯଦି ତୁମେ ନ ଖୋଲିବ ତାହେଲେ ଆମେ ତୁମ ପେମେଣ୍ଟ କାଟିଦେବୁ। ମୁଁ କହିଲି ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକିନା ମୁଁ ଯଦି ଏଇ ଗୋଟେ ଷ୍ଟେଜ୍ରେ ଖୋଲିକି ଯିବି, କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଏବେ ସବୁ ଗାଇଡ଼ଲାଇନ୍ ଆସିଛି, ଯିଏ ନାଚିବ ଖୋଲିକି ସିଏ କ'ଣ 2 ଲକ୍ଷ ଦେବ ୱିଥ୍ ବ୍ୟାନ୍, ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ସ ଦେବ ଜୋରିମାନା। ତ ମୁଁ ସବୁଦିନକୁ ଦେଖି ପେଟ ପାଟଣାକୁ ନା ଦିନିକିଆ ଯାଇକି ଗୋଟେ ଯାତ୍ରାରେ ଖୋଲିକି ଆସିଲି?
ନାଇଁ, ଆପଣଙ୍କ ଯୋଉ ଖୋଲ ଖୋଲ କହିଲେ, ଆପଣ ଉପର ଖୋଲିଦେଲେ, ଖୋଲ ଖୋଲ କହିବେ ତଳ ଖୋଲିଦେବେ,
ଉପର ଖୋଲିଦେଲା, ଖୋଲିକି ଧରେଇ ଦେଇଛି ନା କ'ଣ, ସେଇଭଳିଆ ଖୋଲ ଖୋଲ କହୁଛନ୍ତି, ମୋ ପାଟି ଖରାପ ପୁରା।
ନାଇଁ, ଖୋଲିକି ଖୋଲ ଖୋଲ କହିକି ଆପଣ ମାନେ
ପୁଣି କହିବେ।
ଯେଉଁ କ'ଣ ଗୋଟେ ବି ଶୁଣିଥିଲି, ଆମ୍ବୁଲ ଯେଉଁଟାକି ଛତି ମାରି ଯାଇଛି, ଛିଡ଼ା ହେଇଗଲେ ଲୋକ ଗନ୍ଧ ହେଉଛି, ମୁଁ ବି ଇନଷ୍ଟାରେ କହିସାରିଛି। ତ ସିଏ ଯଦି ଖୋଲିବ ଆମେ ବି ଡେଫିନେଟଲି ଖୋଲିବୁ।
ତାଙ୍କ ଆମ୍ବୁଲ କେମିତି ଆପଣ ଦେଖିଲେ?
ମ୍ୟାଡ଼ାମ, ଅଜାଣତରେ ଏମିତି ଆପଣଙ୍କର ଅସୁବିଧା?
ନାଇଁ, ଆମ୍ବୁଲଟା ମୁଁ ଖାଏନି, ମୋତେ ଭଲ ଲାଗେନି ଖଟା ଜିନିଷ।
ମ୍ୟାଡ଼ାମ,
ଆଉ ତା
କଦଳୀ ଭଲ ଲାଗେ ନା?
ଏଇ ଯୋଉ ନୃତ୍ୟ ଗୁଡ଼ିକ ହଉଛି, ଯୋଉ ଖୋଲା ଖୋଲି ଯାହା ବି ହଉଛି, ୟାକୁ କଣ ଆପଣ ଜାଣି ଶୁଣି ଖୋଲୁଛନ୍ତି ନା ଅଜାଣତରେ?
ନାଇଁ, ଜାଣି ଜାଣି କିଏ କାହିଁକି ଆଜ୍ଞା, ଆମ ଘରେ ବି ବାପା ମା ଭାଇ ଭଉଣୀ ଅଛନ୍ତି, ସିଏ ବି
ଆଚ୍ଛା, ଯୋଉ ଦୁଇ କଳାକାର ମଧ୍ୟରେ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ତା ନାଁରେ କହୁଛନ୍ତି, ସେ ଆପଣ ନାଁରେ କହୁଛନ୍ତି, ଏଇଟା କଣ ପାଇଁ ଚାଲିଛି?
ଆଜ୍ଞା, ଏଇଟା ଗୋଟେ ଡ୍ୟାନ୍ସର ଟେପ୍ସ ମାନେ ଇଏ ଅଛି କି, ତାର ଟିପ୍ସ ଅଛି କି, ଯେ ଷ୍ଟେପ୍ ଅଛି କି?
ଷ୍ଟେପ୍ ଅଛି କି?
ନିହାତି ଥିବ, ସିଏ କରିଛନ୍ତି ବୋଲି ସିଏ ତ ଆମକୁ କହିଲେ ନା, ତାଙ୍କୁ ଆମେ ଫଲୋ କରୁଥିଲୁ।
ଆଚ୍ଛା, ଆପଣ କାଲି ଜଣକୁ ନିର୍ଦ୍ଦିଷ୍ଟ ଜଣକୁ କହୁଥିଲେ ଯେ ତାର ଲାଉ ହେଇଗଲାଣି, ଆପଣଙ୍କର କ'ଣ ଅଛି?
ଲାଉ ନାଇଁ, ଲାଉ ତ ଭୁଲ ହେଇଥିଲା। ଏବେ ତାର ଲାଉ ହେଇକି ଯୋଉ ଆମର ଯୋଉ ଚାଳରେ ଯୋଉ ତମେ ଦେଖିଛ, ଯୋଉ ନାଇଁ ମ ପାଣି କଖାରୁ ଲାଉ ହେଇକି ପଚିକି ସଡ଼ିଯାଏ, ସେଇଟା ହଁ ବୋଇତାଳୁ, ରାଇଟ୍, ସେଇଟା ହେଇଗଲାଣି।
ବୋଇତାଳୁ।
ମ୍ୟାଡ଼ାମ, ଏଇଟା ଗୋଟେ କୁହାଯାଏ ଯାତ୍ରାରେ ଫ୍ଲାସ୍ କରାଯାଏ। ଏଇଟା ଯୋଉ ଆପଣ କରୁଛନ୍ତି, ଫ୍ଲାସ୍ କୁହାଯାଏ, କିନ୍ତୁ ଏଟା ଫ୍ଲାସ୍ ମାନେ କଣ ପୁରା ଖୋଲିଦେବା?
ପୁରା କାହିଁ ଖୋଲିବି? ଆପଣ ଯାଆନ୍ତୁ ଆଜ୍ଞା, ମୁଁ ନାଚିଲି, ମୋର ଫୋକସ୍ ରହିଲା ଆପଣଙ୍କ ଉପରେ, ଅଡ଼ିଏନ୍ସ ମାନଙ୍କ ଉପରେ। ଯଦି ମୋର କୋଉଠି ଖସିଗଲା, ଯିଏ ତାକୁ ଜୁମ୍ କରିକି ତାକୁ ସ୍କ୍ରିନସଟ୍ ମାରି ତାକୁ କ'ଣ କରିବି, ମୁଁ କ'ଣ କରିବି ଆଜ୍ଞା?
ମୋବାଇଲ କାଢ
ଭୁଲରେ ଫୁଲି।
ଆଉ କ'ଣ ମୁଁ ଜାଣିକି ଖୋଲିବି?
ଯଦି ସେମାନଙ୍କର ଲାଉ, ତାହେଲେ ସାହୁ ଭାଉଜଙ୍କର କ'ଣ ଆପୋଲୋ?
ୱାଟରମେଲନ୍।
ସାହୁ ଭାଉଜଙ୍କର ଆଜ୍ଞା, ସାହୁ ଭାଉଜଙ୍କର ପବ୍ଲିକ୍ ଦେଖିଲେଣି କ'ଣ, ସେମାନେ ପବ୍ଲିକ୍ କମେଣ୍ଟ କରିବେନି କ'ଣ?
କିନ୍ତୁ ସାହୁ ଭାଉଜ ଏଥିରେ ରାଜି ହେବେ କି ନାହିଁ ଆଜି?
ମୁଁ ହେଉଛି ଆଜ୍ଞା କଟକୀ ଝିଅ, ମୋ ଘର ହେଉଛି ସାଲେପୁର, ସାଲେପୁର ରସଗୋଲା। ମୋ ନାଁ ବି ଭାଗ୍ୟଶ୍ରୀ ସାହୁ, ସାହୁ ଘର ଝିଅ। ଆମର ବି ମିଠା ଦୋକାନ ଅଛି। ମୁଁ ମାନେ କହିବାକୁ ଗଲେ ମୋର ତ ରସଗୋଲା, ଆଉ କ'ଣ କହିବି?
ମ୍ୟାଡ଼ାମ, ଯଦି।